ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନନ୍ୟା, ଆପଣମାନଙ୍କୁ welcome କରୁଛି ସ୍ମାଇଲିଂ ଚ୍ୟାନେଲକୁ। ଆଉ ଏବେ ମୁଁ ବାହାରିଲି ଟିକେ ବୁଲିବା ପାଇଁ। ତ କୁଆଡ଼େ କ'ଣ ବୁଲିବାକୁ ଯାଉଛି, କ'ଣ ଆପଣମାନଙ୍କୁ ମୁଁ କୋରିଆର ଦେଖିବି, କୁଆଡ଼େ କ'ଣ ବୁଲିବାକୁ ଯାଉଛି ଏବେ ମୁଁ ବି ଜାଣିନି। ହଜବେଣ୍ଡ କହିଲେ ସରପ୍ରାଇଜ୍। ତ ଚାଲ ଦେଖିବା, ଆସନ୍ତୁ ମୋ ସହିତ।
अबे जल्दी बोल, कल सुबह पनवेल निकलना।
ଟେଡି ବିୟରଟା କୁଆଡ଼େ ଯାଉଛି କି? ଏଇଟା ଟେଡିଟା।
ଆଇଲେ ସକ୍ସେସ୍ ହବ।
ବାପ ଝିଅଙ୍କୁ ଛାଡ଼ି ମୁଁ ଏକଲା ବାହାରିକି ପଳେଇ ଆସିଲି। ଆଉ ଆମ ଭିତରେ ମାତ୍ର ଦୁଇଟା ହିଁ ଘର ଏଇଠି ଅଛି, ସେଠି ଜଣେ ଆଉ ଏଠି। ଏଇଟା ଆମର ଲିଫ୍ଟ। ଆଉ ମୁଁ କହିଲି ଚାଲ ମୁଁ ହିଁ ଲିଫ୍ଟ ସୁଇଚ୍ ଦବେଇ ଦେଉଛି, କାରଣ ସେମାନେ ବାପ ଝିଅ ଆସିବାକୁ ଟାଇମ୍ ଲାଗିବ। ଆଉ ଲିଫ୍ଟ ଯେହେତୁ ଆମେ 14 ମହଲା ଉପରେ ରହୁଛୁ, ତ ଲିଫ୍ଟ ଆସିବାକୁ ବି ଟାଇମ୍ ଲାଗିବ। ତ ସେଇ ଭିତରେ ବାପ ଝିଅ ବାହାରେ ହିଁ ପଡ଼ିଥିବେ, କାରଣ ସେ ଏଇଠି ଆସିଗଲେ।
ଚଲୋ।
ଏବେ ଆମେ ଚାଲିଲୁ। ଆଉ ଝିଅ ତାର ନମ୍ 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 ଚଲେଇଥାଏ। ଆଉ ଏଠି ଦେଖନ୍ତୁ, ମୁଁ ମୋ ନିଜକୁ ଦେଖୁଛି। ଆଉ ମହାରାଣୀ ଆମର ପଳେଇ ଆସିଲେ। ଏବେ ଆମେ ଜଲ୍ଦି ଜଲ୍ଦି ବାହାରିବା, କାରଣ ବହୁତ ବାଟ। ତ ଏଠି କିଛି ଲିଫ୍ଟ ନୋଟିସ୍ କିଛି ଲେଖା ହେଇଛି, ଯେଉଁଟାକି ଇନଫର୍ମେସନ୍, ଆଉ ଆମେ କିଛି ପଢ଼ିପାରୁନୁ, କାରଣ ସବୁ କୋରିଆନ୍ ଲାଙ୍ଗୁଏଜରେ ଅଛି। ଆଉ ଏଇଟା ଲିଫ୍ଟ ଏତେ କ୍ଲିନ୍ ଥାଏ। ଆଉ ଆଙ୍କର ଏଇଟା 30 ବର୍ଷର ଲିଫ୍ଟ ହେଇ ଏତେ ମାନେ ମେଣ୍ଟେନ୍ କରି ରଖିଛନ୍ତି ନା, ମାନେ ଏ କ୍ଲାସ୍। ଆଉ ଏଠି ଆମର କିଛି ଆଡ଼ଭର୍ଟାଇଜ୍ ଚାଲିଛି, ଆଡ଼୍ ବଗେରା। ତ ମୁଁ ସବୁବେଳେ ଗଲାବେଳେ ଆମ ବକ୍ସ ଚେକ୍ କରିଯାଏ, କିଛିଟା କାଳେ ମାନେ ଲେଟର୍ ବଗେରା କି ବିଲ୍ ଫିଲ୍ ଆସିଥିବ, କାରଣ କେବେ ମିସ୍ ହେଇଗଲେ ଫାଇନ୍ ଦେବାକୁ ପଡ଼ିବ। ତ ଚେକ୍ କରିକି ଆମେ ବାହାରିଲୁ। ଆଉ ପୁରା କୁହନ୍ତିନି, କ୍ଲାଇମେଟ୍ ପୁରା ବଢ଼ିଆ ଥିଲା, ଥଣ୍ଡା ଥଣ୍ଡା ପବନ ଆଉ ସିନେରୀ ସହିତ ପୁରା ବଢ଼ିଆ ହିଁ ଲାଗୁଥିଲା ଚାଲିକି ଯେଉଁ ୱାକ୍ କରିବାକୁ। ଆଉ ଝାଳ ହିଁ ଆସୁନି, ସେଟା ସବୁଠୁ ବଡ଼ କଥା। ଆଉ ଏଠି ଦେଖନ୍ତୁ, ୟୁଏସ୍ରେ ଶୁଣିଥିଲେ ଏମିତି ରାସ୍ତା ସାଇଡ଼୍ରେ ରଖିଦିଅନ୍ତି ଯେଉଁଟା ଯାହାର ଦରକାର ଜିନିଷ। ଦେଖନ୍ତୁ, ନୂଆ ଜିନିଷ ଥୁଆ ହେଇଛି। ହେଲେ ଇଣ୍ଡିଆରେ ହେଇଥିଲେ ଏତେବେଳେ କେହି ନେଇ ହିଁ ସାରିଥାନ୍ତା, କିନ୍ତୁ ଯେହେତୁ ଏଇଟା ବାହାର ଜାଗା ତ କେହି ନେଉନାହାନ୍ତି।
ଏଇଟା ବି କ'ଣ ଥୁଆ ହେଇଛି?
ଆଉ ଏଇଠି ସାଇକେଲ ଥୁଆ ଥିଲା, ମୁଁ ଦେଖିକି ସକ୍ ହେଇଗଲି। କହିଲି ନା ନା, ଏଠି ଜଣେ ପାର୍କ କରିଛି ଆଉ ଏଇଟା କିଏ ନେବା ପାଇଁ ନୁହଁ। ତ ଏଠି ଦେଖନ୍ତୁ, ଦୁଇଟା ଡଗି ତାଙ୍କର ଯିଏ ଯାହା ବାଟରେ ଯାଉଥିଲେ, କିନ୍ତୁ ଏ ଓନର୍ ଦୁଇ ଜଣ ଜାଣିନାହାନ୍ତି, କିନ୍ତୁ ସେମାନେ ଜଣ ଦେଖା ହେଇ କେମିତି ମାନେ ସତେ ଏମିତି ଜାଣିଛନ୍ତି ଆଗରୁ, ସେମିତି ଦେଖା ହେଉଥିଲେ। ତ ଦେଖିକି ମୋତେ ବହୁତ କ୍ୟୁଟ୍ ଲାଗିଲା। ଆଉ ଏବେ ଆମେ ପୁଣି ଚାଲିଲୁ। ତ ଏଠି ଦେଖନ୍ତୁ, କୋରିଆରେ ସେଠି ରେଡ଼୍ ଲାଇଟ୍ ଲାଗିଲେ ସମସ୍ତେ କେହି ଚାଲିବେନି। ଏଠି ଗ୍ରୀନ୍ ଲାଇଟ୍ ହେଲାଠୁ ଏବେ ମୁଁ ଚାଲିକି ଯାଉଛି ଆଉ ସେ କାର୍ ସମସ୍ତେ ରହିଯିବେ। ଆଙ୍କ ରୁଲ୍ ବହୁତ ବଢ଼ିଆ। ଏଠି ଆଗରେ ଡୋମିନୋସ୍। ଆଉ କେବେ କେବେ ଇଚ୍ଛା ହେଲେ ନା ମୁଁ ଏଇଠୁ ହିଁ ପିଜା ନେଇ ଖାଇନିଏ, ଯେତେବେଳେ ମୁଁ ଇଣ୍ଡିଆକୁ ବହୁତ ମିସ୍ କରେ ଆଉ କ'ଣ କିଛି ନା କିଛି ଇଣ୍ଡିଆନ୍ ଫୁଡ଼୍ ଦରକାର ବାହାରେ କିଣିକି, ତ ପାଖରେ ଡୋମିନୋସ୍ ଅଛି, ସେଇଠୁ ମୁଁ କିଣିକି ଖାଇଦିଏ, କାରଣ ଆଉ କିଛି ଖାଇହେବନି। ଆମ ଘର ପାଖରେ ସେ ଗୋଟାଏ ହିଁ ଅଛି। ତ ଏଠି ମୁଁ କିଛି ଭ୍ୟୁ ଏନ୍ଜୟ କରିକି ମୁଁ ମୋର ଆଗେ ଆଗେ ଚାଲୁଥିଲି। ଆଉ ଝିଅ ସେଠି ମୋତେ ଡାକ ଦେଉଛି, ଆ ମାମା ମାମା। 14 କ୍ୟାରେଟ୍ ସୁନା ଆଉ ରାସ୍ତାରେ ଦେଖନ୍ତୁ ଯେମିତି ରଖାହେଇଛି।
ओ भाई, ये क्या है?
ତ ଏଇଠି ଡିଜାଇନ୍ ଆଙ୍କର ଏମିତି କିଛି ରାସ୍ତାରେ ଦେଖାଉଛନ୍ତି ଆଉ ଲୋକ ଏଠି କିଣୁଛନ୍ତି। ତ ମୋତେ ବହୁତ ବଢ଼ିଆ ଡିଜାଇନ୍ ଏଠି ମିଳିଲା, ତ ମୁଁ ଆଗକୁ ନିଶ୍ଚିତ କିଣିବି। ଆଉ ଏଠି ଝିଅ ତାର ଭ୍ୟୁ ବସି ଦେଖୁଛି ସେଇ ଭିତରେ। ତ ଏବେ ମୁଁ ପାଖାପାଖି ମେଟ୍ରୋ ପାଖାପାଖି ହେଇସାରିଲେଣି। ତ ଚାଲନ୍ତୁ ଦେଖିବା ତାଙ୍କର ମେଟ୍ରୋ ପାଖରେ।
ମେଟ୍ରୋରେ ଆସିକି ପହଞ୍ଚି ଗଲୁଣୁ। ଏବେ ଚାଲିଲୁ ଟିକେଟ୍ ଆଣିବାକୁ। ତ ଏଠି ଆମର କେମିତି କ'ଣ ଟିକେଟ୍ ମୁଁ ଆପଣଙ୍କୁ ଦେଖାଉଛି। କେତେ ଦୂର କଥା ଶୁଣାଯାଉଥିବ କ'ଣ ମୋତେ ଜଣା ନାହିଁ, ଚାଲନ୍ତୁ।
ତ ଆସିକି ଏଠି ଟିକେଟ୍ ମେସିନ୍ ପାଖରେ ପହଞ୍ଚି ଗଲୁଣୁ। ଆଉ ଏଠି ଆମେ ଆଗ ଆସିକି ଆମର ଇଂଲିଶ ମାନେ ସିଲେକ୍ଟ କଲୁ, ଆଉ କେତେ ଜଣ ଯିବୁ ସିଲେକ୍ଟ କଲୁ, ଆଉ ଆମର ଡେଷ୍ଟିନେସନ୍ କେଉଁଠି, ତ ସେଇଟା ଆପଣ ସିଲେକ୍ଟ କରିବେ। ଯେଉଁମାନେ ଆସୁଛନ୍ତି କୋରିଆ ଆଉ ତ ଓଡ଼ିଆ ଲୋକ, ତ ସେମାନଙ୍କ ପାଇଁ ଟିକେ ହେଲ୍ପଫୁଲ୍ ହେବ। ଆଉ ଆମେ ଯେହେତୁ ଦୁଇ ଜଣ, ଆମର 4000 ୱନ୍ ଥିଲା, କାରଣ 1000 ଆମର ଡିପୋଜିଟ୍ ଥିଲା। ତ ଏଠି ମୁଁ ମେନସନ୍ କରିଦେଇଛି ଇଣ୍ଡିଆନ୍ କରେନ୍ସିରେ କେତେ କ'ଣ। ଆଉ ଏମିତି ମାନେ ନୋଟ୍ ଦେଲା ପରେ ତ ଆମର ସେପଟୁ ଦୁଇଟା ଟିକେଟ୍ ଆମକୁ ମିଳିଯିବ, ଯେଉଁଟାକି ଡିପୋଜିଟ୍। ସେଇଟା ଆମେ ଟିକେଟ୍ ରିଟର୍ଣ୍ଣ କଲେ ନା ଆମକୁ ଯେଉଁ 1000 ହେଲା, ହଜବେଣ୍ଡଙ୍କର 500 ୱନ୍, ମୋର 500 ୱନ୍, ତ ସେଇଟା ମିଳିଯିବ। ମୁଁ ଆଗକୁ ଆପଣଙ୍କୁ ଦେଖେଇବି।
ଯେ କେମିତି କ'ଣ ମିଳିଲା। ଏଠି ନା ଆମର ଏଠି ଏଣ୍ଟ୍ରି କଲାବେଳେ ଏମିତି କାର୍ଡ଼ ସେଠି ଦେଖେଇବ ଆଉ ସେଇଠୁ ସେ କହିବ ଏଣ୍ଟ୍ରି, ତ ଭିତରକୁ ହିଁ ଯିବ ତୁମେ। ତ ହଜବେଣ୍ଡ ଥରଟେ ଜାଣିପାରିଲେନି, ସେମିତି ପଶିଗଲେ, ସେ ଗେଟ୍ଟା ପଡ଼ିଗଲା, ତାଙ୍କୁ ଅଟକେଇ ଦେଲା ଯେ ନୋ, ତୁମେ କାର୍ଡ଼ ନ ଦେଖିକି ଯାଇଛ। ତ ଏଠି ଆମେ ଦେଖନ୍ତୁ, ସମସ୍ତେ ଲାଇନ୍ରେ ପୁରା ସାଇଲେଣ୍ଟ ହେଇକି ସବୁ ଠିଆ ହେଇଛନ୍ତି, କିଏ କାହା ସହିତ ବାଡ଼େଇ ହେଉନାହାନ୍ତି, କିଛି ନାହିଁ। କିନ୍ତୁ ଇଣ୍ଡିଆରେ ଯେତେବେଳେ କଚ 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 ଚାଲିଥାଏ, କିନ୍ତୁ ତାଙ୍କର ଏତେ ଡିସିପ୍ଲିନ୍ ଦେଖିକି ମାନେ ହଜମ ହେଉନି। କିନ୍ତୁ ଏଠି ମେଟ୍ରୋ ଆସିଗଲା। ଯଦି ଆପଣଙ୍କୁ କୋରିଆରେ ଲୋକ ଅଧିକ ଦେଖିବାର ଅଛି ନା, ତ ମେଟ୍ରୋ ପଳେଇ ଆସନ୍ତୁ।
ଆରେ ବାପରେ, ଲୋକ ତ ଏତେ, କିଏ ଯିବ?
ତ ଭରି ଭରିକି କୋରିଆରେ ସବୁ ଲୋକ ତ ଲାଗେ ମୋତେ ମେଟ୍ରୋରେ ହିଁ ଅଛନ୍ତି। ଆଉ ମାନେ ଅଲଗା ରାସ୍ତା ମାନଙ୍କରେ ତ ଏତେ ଲୋକଙ୍କୁ ଦେଖିବା ପାଇଁ ପ୍ରାୟ ମିଳେନି, କିନ୍ତୁ ମେଟ୍ରୋ ଷ୍ଟେସନରେ ତ ସବୁ ଲୋକ ହିଁ ଥାଆନ୍ତି, ପୁରା ଗଦା ଗଦା ଲୋକ ଏଠି। ତାପରେ ମୁଁ ମାନେ ମେଟ୍ରୋ ଷ୍ଟେସନ୍ ଏତେ ବଡ଼, ମଣିଷ ଚାଲି ଚାଲି ହିଁ ଥକିଯିବ। ମାନେ ଏଠି ଲାଗୁଛି ମାନେ ଯାହା ୱେଟ୍ ଲସ୍ ହବାର ଥିବ ନା, କୋରିଆ ଆସିକି ଚାଲିବ। ଆରେ ଏଠି ଦେଖନ୍ତୁ, ସେ ଟିକେଟ୍ ମୁଁ ଆସିକି ଲାଷ୍ଟରେ ନେଇ ରିଟର୍ଣ୍ଣ କଲି ଆଉ ସେପଟୁ ସେ କଏନ୍ ବାହାରିବ।
ଏବେ ଆସିକି ଆମେ ସୁଅନ୍ ସିଟିରେ ପହଞ୍ଚି ଗଲୁଣୁ। ତ ଏବେ ବାହାର ଯିବୁ। ଏଠି ମାନେ ଇଣ୍ଡିଆନ୍ ଷ୍ଟୋର ଅଛି, ଗୁଡ଼ାଏ ଜିନିଷ କିଣିବାର ଅଛି, ତ ଚାଲନ୍ତୁ।
ଏଠି ମୁଁ ପାଗଳଙ୍କ ପରିକା ଆପଣଙ୍କୁ ଏମିତି ଦେଖାଉଛି, କିନ୍ତୁ ସେତେବେଳକୁ ସତରେ ମୁଁ ହାଲିଆ ହେଇଗଲିଣି ଚାଲି ଚାଲି ଆଉ ମ୍ୟାପ୍ ଦେଖି ଦେଖିନା। ଆଉ ସେ ଗ୍ଲୋବାଲ୍ ମାର୍ଟ, ଯେଉଁଟାକି ମାନେ ମୁଁ ତ ଯେତେବେଳେ ଆସିଥିଲି, କୋରିଆ ଆସିଥିଲି, ସମସ୍ତେ କହିଲେ ଆଉ ମସଲା, ଇଣ୍ଡିଆନ୍ ମସଲା ମିଳିବନି। ଆଉ ମୁଁ କେତେଟା ମାନେ ସର୍ଚ୍ଚ ବି କରିଛି ୟୁଟ୍ୟୁବରେ, ତ ମିଳିବନି, କିନ୍ତୁ ଫାଇନାଲି ଆମକୁ ମିଳିଗଲା ଗ୍ଲୋବାଲ୍ ମାର୍ଟ।
सुकून का नाम सुना है? हाय हाय, इतना सुकून।
ମାନେ ତାକୁ ଲିଟରାଲ୍ ଦେଖିଲା ପରେ ନା ମୋତେ ମାନେ ଜୀବନରେ ସୁକୁନ ଆସିଗଲା। ଆଉ ସବୁ ଭେଜିଟେବଲ୍ ଆଭେଲେବଲ୍ ଥିଲା, ଖାସ୍ କରିକି ଝିଅ ପାଇଁ ଅମୃତଭଣ୍ଡା ସେଇଟା ଆଭେଲେବଲ୍ ଥିଲା। ତାକୁ ଦେଖିକି ମୁଁ ନା ପୁରା ମାନେ ଖୁସିରେ ଫାଟି ପଡ଼ିଲି, କୁହନ୍ତୁନି। ଆଉ ଏଠି ତ ପିଆଜ ଆଳୁଠୁ ଆରମ୍ଭ କରି ସବୁ ପ୍ରକାର ଭେଜିଟେବଲ୍, ଆଉ ଏଠି ବିସ୍କୁଟ୍ ଥିଲା। ଏଇ ମାନେ ଗ୍ଲୋବାଲ୍ ମାର୍ଟରେ ନା ପାକିସ୍ତାନ ଜିନିଷ, ନେପାଳ ଜିନିଷ ଆଉ ଇଣ୍ଡିଆନ୍ ପ୍ରଡ଼କ୍ଟ, ତିନିଟାଯାକ ପ୍ରଡ଼କ୍ଟ ଆଭେଲେବଲ୍ ଏଠି ହିଁ ଅଛି। ତ ଏଠି ମାନେ ସବୁ ମସଲା, ଏନେ MDHର ମସଲା ହଉ, ରୁଚି ମସଲା ହଉ, ସବୁ ପ୍ରକାରର ମସଲା ଆଭେଲେବଲ୍ ହିଁ ଥିଲା। ଗରମ ମସଲା ସବୁ, ଗୋଟା ଗରମ ମସଲା ହଉ କି ପାଉଡ଼ର ହଉ, ସବୁ ହିଁ ଏଠି ଆଭେଲେବଲ୍ ଥିଲା। ମୋତେ ଯେଉଁଟା ଯେହେତୁ ମୋ ପାଖରେ ଏବେ ଅଛି, ତ ମୁଁ ଟିକେ ରିଲାକ୍ସ ନେଲି ଯେ ହଁ, 1 ଇୟର୍ କଟିଯିବ ଏମିତି। କାରଣ ମୁଁ ଭାବୁଥିଲି ଯେ ମସଲା ସରିଗଲା ଆଉ ନେକ୍ସଟ ମୁଁ କ'ଣ କରିବି, ସେଇଟା ବହୁତ କଷ୍ଟ ହେଲା। ଆଉ ଖଟା କୁହନ୍ତୁନି, ପୁରା ବହୁତ ବଢ଼ିଆ ଖଟା ଥିଲା ଆଉ ଆଭେଲେବଲ୍ ଏଠି ଅଛି। ଆଉ ଏଠି ଚିପ୍ସ ସବୁ ମାନେ ଇଣ୍ଡିଆନ୍ ବ୍ରାଣ୍ଡର ସବୁ, ହଳଦୀରାମ ମିକ୍ସଚର୍, ଆଉ ଏଠି ବିୟର୍, ଯେଉଁଟାକି ମୋତେ ଜଣା ନାହିଁ କ'ଣ ସେଇଟା କେଉଁ ବ୍ରାଣ୍ଡ କ'ଣ। ଆଉ ୟେସ୍, ଆଉ କୋକା କୋଲାଠୁ ଆରମ୍ଭ କରି ଚୁଡ଼ା ଆଉ ଏଇଟା ମଟର ଆପଣଙ୍କୁ ଦେଖାଉଛି ମୁଁ, ଚୁଡ଼ା, ମଟର, ଲୁଣ ଆଉ ଶାଗୁ ଥିଲା, ଚା ଥିଲା, କଫି, ଆଉ ମାନେ ଘର ଜିନିଷ ଯାହା ଇଣ୍ଡିଆରେ ଆମେ ୟୁଜ୍ କରୁଛୁ ନା, ଓଡ଼ିଆ ଲୋକ ଯାହା ଆମେ ୟୁଜ୍ କରୁଛୁ, ସବୁ ଜିନିଷ ଛୋଟରୁ ବଡ଼ ପୁରା ମାନେ ଇଭେନ୍ ବଡି ଲୋସନ୍ଠୁ ବୋରୋଲିନ୍, ବୋରୋ ପ୍ଲସ୍ ଆଭେଲେବୁଲ୍ ଥିଲା, ଯେଉଁଟା ଦେଖି ମୋତେ ବହୁତ ଖୁସି ଲାଗିଲା। ଆରେ ଆଉ ଦୀପ ଆଭେଲେବୁଲ୍ ଥିଲା, ଯେଉଁଟା ଗୋଟାକୁ 80 ଟଙ୍କା ଥିଲା। ମୁଁ ଦେଖି ମୁଁ ତ ସକ୍ ହେଇଗଲା, ଆଉ ଭାବିଲି ଯଦି ଓଡ଼ିଶାରେ ଏମିତି 80 ଟଙ୍କା ଗୋଟେ ଦୀପ, ମାଟି ଦୀପକୁ ବିକା ହେବ, ତ ଲୋକ ନିଶ୍ଚିତ ବାଡ଼େଇବେ। ଆଉ ଏଠି ମାନେ ସବୁ ଜିନିଷ ଛୋଟରୁ ମୋଟ ଯାହା, ଯଦି ଓଡ଼ିଆବାସୀ ମୋତେ ଦେଖୁଛନ୍ତି, ଯିଏ ମାନେ କୋରିଆରେ ଅଛନ୍ତି, ତ ସେମାନେ ପ୍ଲିଜ୍ ଯାଇକି ଭିଜିଟ୍ କରିବେ ଗ୍ଲୋବାଲ୍ ମାର୍ଟ ଆଉ ଗୁଗୁଲରେ ସର୍ଚ୍ଚ କରିନେବେ ଆପଣ। ଏଠି ଚାଉଳ ଦେଖନ୍ତୁ ଅଛି, ଆଉ ଆପଣଙ୍କୁ ମିଳିଯିବ ମ୍ୟାପ୍, ତ ଯାଇକି ନିଶ୍ଚିତ ଭିଜିଟ୍ କରନ୍ତୁ। ଆଉ ଏଠି ବଡି ଅଏଲ୍ ବି ଆଭେଲେବୁଲ୍, ଭେଜିଟେବୁଲ୍, ଖାସ୍ କରି ମଷ୍ଟର୍ଡ଼ ଅଏଲ୍। ତ ଆମ ଓଡ଼ିଆରେ ମଷ୍ଟର୍ଡ଼ ଅଏଲ୍ ତ ସବୁ ଥରେ ହିଁ ୟୁଜ୍ ହୁଏ, ଏମିତି ନାହିଁ। ଆଉ ମାନେ ଥଣ୍ଡା ହେଲେ ବି ଆମେ ଦେହରେ ଲଗେଇ ଦେଉ ମଷ୍ଟର୍ଡ଼ ଅଏଲ୍, ତ ସେଇଟା ନିହାତି ଦରକାର। ଆଉ ଘିଅ, ଅମୁଲର ଘିଅ, ଭଲ ବ୍ରାଣ୍ଡର ଘିଅ ମାନେ ବିକୁଥିଲେ। ଆଉ ମଦର୍ସ ରେସିପିର ବିକା ମାନେ ଖଟା ବିକ୍ରି ହେଉଥିଲା, ତ ମ୍ୟାଗି ବି ବିକ୍ରି ହେଉଥିଲା, ଯେଉଁଟାକି ମାନେ ମର୍ଣ୍ଣିଂର ଯେଉଁଟା ଆମର। ଆଉ ମ୍ୟାଗି ମସଲା, ନୁଡ଼ୁଲ୍ସ ଏସବୁ ବିକ୍ରି ହେଉଥିଲା। ଆଉ ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ସର୍ଫ ଆଉ କମ୍ଫର୍ଟ, ଯେଉଁଟାକି ନିହାତି ଦରକାର। କାଜୁ, କିସମିସ୍, ଯେଉଁଟାକି କ୍ଷୀରି ହେଲେ ସେଇଟା ନିହାତି ଦରକାର।
ମୁଁ ଆପଣଙ୍କୁ ପୁରା ଭଲସେ ଆଉ ଥରେ ଦେଖେଇ ନେଉଛି କ'ଣ କ'ଣ ଏଠି ଅଛି। ଥମେଲ ରେଷ୍ଟୁରାଣ୍ଟ, ଯେଉଁଟାକି ଗ୍ଲୋବାଲ୍ ମାର୍ଟ ପାଖରେ ହିଁ ଅଛି। ଆଉ ଯଦି ଆପଣ ଓଡ଼ିଆ ଲୋକ କିଏ ଦେଖୁଛ, ନେପାଳ ଖାଇବା ଆଉ ଆମର ଇଣ୍ଡିଆନ୍ ଫୁଡ଼୍ ସବୁ ଆଭେଲେବୁଲ୍ ଅଛି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ସେ ନେପାଳ, ଯେହେତୁ ଏ ଝିଅଟା ନେପାଳର, ସିଏ ରେଷ୍ଟୁରାଣ୍ଟ ଖୋଲିଛନ୍ତି, ତ ସବୁ ନେପାଳ ଜିନିଷ ହିଁ ଏଠି ଅଛି, କିନ୍ତୁ ଟେଷ୍ଟ ପୁରା ଇଣ୍ଡିଆନ୍ ଫୁଡ଼୍। ତ ସେଥିପାଇଁ ଆମେ ଯାଇକି ଥରଟେ ଭିଜିଟ୍ କଲୁ ଯେ ଦେଖିବା କେମିତି କ'ଣ ଖାଇବା। ତ ସମସ୍ତେ ବି ଯେହେତୁ ଯେଉଁମାନେ ବାହାରେ ରହୁଛନ୍ତି, ସମସ୍ତେ ଆମର ଇଣ୍ଡିଆନ୍ ଫୁଡ଼୍କୁ ମିସ୍ କରନ୍ତି। ଆଉ ଆମେ ତ, ମୁଁ ତ ବାହାରକୁ ଗଲେ ସବୁବେଳେ କି ଖାଏ ରେଷ୍ଟୁରାଣ୍ଟରେ। ତ ଏଠି ଯେଉଁଦିନଠୁ ଆସିଲି ନା, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଯେଉଁଟାକି ମୁଁ କହିଲି ନାଇଁ, ମୁଁ ଇଣ୍ଡିଆନ୍ ଫୁଡ଼୍ ହିଁ ଯଦି ମିଳିବ ବାହାରେ ଖାଇବି, ନହେଲେ ନାହିଁ ମୁଁ ଘରେ ହିଁ ଖାଇବି, କାରଣ ଏଠାକାର ଖାଇବା। ଆମେ ୟାପରେ ଅର୍ଡ଼ର ଦେଇଥିଲୁ ମୋମୋ, ଯେଉଁଟାକି ମୁଁ ମୋମୋ ପୁରା ଖାଉଛି ଆଉ ବହୁତ ଟେଷ୍ଟ ହେଇଥିଲା ମୋମୋ, କାରଣ ଯେହେତୁ ନେପାଳୀମାନଙ୍କ ଫୁଡ଼୍ ତ ଟେଷ୍ଟ ଅବଭିୟସଲି ହିଁ ହେବ। ତ ଝିଅ ବି ତାକୁ ଏନ୍ଜୟ କରିଥିଲା ମୋମୋକୁ। ଆଉ ହଁ, ଆମେ ସମୋସା ଦେଇଥିଲୁ, ସମୋସା ଠିକ୍ଠାକ୍ ହିଁ ଥିଲା, 50-50, ନା ଏତେ ଖରାପ ଥିଲା ନା ଏତେ ଭଲ ଥିଲା, କିନ୍ତୁ ଠିକ୍ ହିଁ ଥିଲା। କିନ୍ତୁ ୟାଙ୍କର ଚଟଣି କୁହନ୍ତୁନି, ପୁରା ମୋତେ ଏତେ ବଢ଼ିଆ ଲାଗିଲା, ମାନେ ମୁଁ ଆଉ ଥରେ ନିଶ୍ଚିତ ସେ ରେଷ୍ଟୁରାଣ୍ଟକୁ ଯିବି ଆଉ ଖାଇବି ତାଙ୍କର। ଆଉ ବିରିୟାନୀ ଓକେ ଓକେ ଥିଲା, କିନ୍ତୁ କୁହନ୍ତୁନି ଏତେ ଦିନ ପରେ ପରଦେଶରେ ଆସିକି ନିଜ ଫୁଡ଼୍ ଖାଇବାର ମଜା ନା, ସେ ମଜା ଆଉ କେଉଁଠି ମିଳିବନି। ସେଇଟା ସତ କଥା। ମୁଁ ଏବେ ଫିଲ୍ କଲି ସମସ୍ତଙ୍କ ବ୍ଲଗ୍ ଦେଖେ ଯେଉଁମାନେ ବାହାରେ ଯାଆନ୍ତି ଆଉ ଖାଆନ୍ତି, ଆଉ ମୋ ଖୁସିର ଠିକାନା ହିଁ ନଥିଲା। ତ ଖାଇସାରିଲା ପରେ ମୁଁ କହିଲି ଆଉ ମେଟ୍ରୋରେ ଟ୍ରାଭେଲ୍ କରିବୁନି, କ୍ୟାବ୍ ବୁକ୍ କର, ସିଧା ଘରକୁ ଯା, କାରଣ ଆମେ ଢେର ସାରା ସପିଂ କରିଦେଇଥିଲୁ ଆଉ ଗ୍ଲୋବାଲ୍ ମାର୍ଟରୁ ଘର ପାଇଁ। ତ ତାକୁ ଟେକି ଟେକି ନେଇକି ଯିବା ପସିବଲ୍ ନଥିଲା। ତ ଏତିକି ବ୍ଲଗ୍ ରହୁଛି, ନମସ୍କାର, ବାଏ ବାଏ।
술 먹지 마. 네가 안 먹으면.